5 किलोमीटर का अंतर।
अच्छा, लेकिन बहुत सुंदर है, मस्त है यार। ଏ ରୋଡଟା ବହୁତ ହି ସୁନ୍ଦର ଲାଗୁଛି, ମାନେ ପୁରା ଲାଇଟିଂ ହେଇଛି, ପୁରା ଗୁମ୍ଫା ଭିତରକୁ ଗଲା ଭଳିଆ ଲାଗୁଛି। ଆଉ ସାଇଡ୍ରେ ସବୁ ଏମିତି ପ୍ରିଣ୍ଟିଂ, ବହୁତ ସୁନ୍ଦର। ये पूरा ऐसे ही 5 किलोमीटर तक। अच्छा, ये पूरा 5 किलोमीटर ଯାଏଁ ପୁରା ଏମିତି ହିଁ ଟନେଲଟା ଅଛି ଗାଡ଼ି ଯିବା ପାଇଁ।
କେତେ ସମୟ ଲାଗିବ?
ବଢ଼ିଆ ଲାଗୁନି?
କେତେ ସମୟ ଲାଗିବ? ହଁ, ମୁଁ ଦେଖୁଛି, ମୁଁ ଦେଖୁଛି ଦିଟା ଡବଲ ରୋଡ ବଢ଼ିଆ ଲାଗୁଛି।
ଅକ୍ଷରଧାମ।
ଆମେ ଯେତିକି ଦେଖିବା ଆମେ ଦେଖିବା, ଆମେ ଯେତିକି
ମୁର୍ଶିଦାବାଦ। ରହିଲା ଅକ୍ଷରଧାମ। ଆରେ ବାପରେ, ଏବେ ଟାଇମିଂ ହେଇଛି ଆସିକି ସନ୍ଧ୍ୟା 5ଟା 20। ମାନେ ଦେଖିପାରୁଥିବେ, ଲାଗୁଛି ମାନେ ସକାଳ 4ଟା ବାଜିଛି। ଏତେ କୁହୁଡ଼ି, ବହୁତ ହି ଥଣ୍ଡା ପାଗ ଏପଟେ। ଅକ୍ଷରଧାମ ସେତୁ।
ବୁଝି ଗଡ଼ବଡ଼ କରିବୁ।
ଅକ୍ଷରଧାମ ମନ୍ଦିର। Hey friends, welcome to my another new vlog. ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଦିଲ୍ଲୀର ଅକ୍ଷରଧାମରେ, ଯେଉଁଟାକି ବହୁତ ହି ଫେମସ୍ ମନ୍ଦିର।
कर्मियों का सहयोग
ତ ଚାଲନ୍ତୁ ଏବେ ଯିବା ଭିତରକୁ।
यात्रा को सुरक्षित एवं आनंददायक बना सके।
ଅଜା, ମାଉସୀ ଆଉ ମମି ଅପେକ୍ଷା କରିଛନ୍ତି ମୋ ପାଇଁ। 6:30ରେ ତାର ଏଣ୍ଟ୍ରି ବନ୍ଦ ହେଇଯିବ। ତ ଏବେ 5ଟା 45 ହେଲାଣି। ତ ଚାଲ।
Swaminarayan Akshardham Cultural Complex.
ତ ଫାଇନାଲି ଏବେ ପହଞ୍ଚିଗଲୁ ଅକ୍ଷରଧାମରେ। ତ ତାର ଏଣ୍ଟ୍ରି ହେଉଛି ମର୍ଣ୍ଣିଂ 10ଟାରୁ ଇଭିନିଂ 6ଟା 30, ମାନେ 6ଟା 30 ପରେ ଆଉ ଏଣ୍ଟ୍ରି ହେଇପାରିବନି। ଅଲରେଡ଼ି ମାନେ ପୁରା କେତେ ପାର୍କିଂ ଏରିଆ ସବୁ ଗାଡ଼ି ଫୁଲ୍ ହେଇଗଲାଣି।
Please deposit them.
Main ରୋଡ଼ରୁ ଏପଟେ ତାର ଏଣ୍ଟ୍ରି, ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର, ଦିଲ୍ଲୀ ବିକାଶ ପ୍ରାଧିକରଣ। ଚଲୋ, ସ୍ୱାମୀନାରାୟଣ ମନ୍ଦିର।
For everyone. Please cooperate with our volunteers to serve you better and make your visit safe and
ଆଉ ଟାଇମିଂ ହେଇଗଲାଣି 5ଟା 45। ତ ଏବେ ଆମେ ଚାଲିଲୁ ଟିକେଟ୍ କାଉଣ୍ଟରକୁ। ଏପଟେ ବୋର୍ଡ଼ ମରା ହେଇଛି ବିକାଶ ମାର୍ଗ, ଦିଲ୍ଲୀ ବିକାଶ ପ୍ରାଧିକରଣ, ନୋଇଡା, ତାପରେ ଗାଜିଆବାଦ।
प्रिय दर्शनार्थियों, स्वामीनारायण प्रकार के खाद्य एवं पेय पदार्थ परिसर में ले जाना सख्त मना है।
ଏଇଟା ରହିଲା ତାର ପାଚେରୀ ଗେଟ୍।
प्रत्येक व्यक्ति के लिए सुरक्षा जांच अनिवार्य है।
ଗେଟ୍ 1, ଗେଟ୍ 1ରୁ ଗେଟ୍ 4।
कृपया सहयोग करें। Please cooperate with our volunteers and make your visit safe.
ଅଜା, ମାଉସୀ, ମମି, ମୁଁ, ଆମେ ଚାରିଜଣ ପୁରା ଶୀତରେ ଆସି ବୁଲୁଛୁ ସକାଳୁ। ମାନେ ଏତେ ମଣିଷ ଆଜି, ୱେଦର ମାନେ ବହୁତ ଖରାପ ଦିଲ୍ଲୀରେ, ଯାହାକି ଖରା ଟିକେ ବି ନାହିଁ। ତ ଚାଲ, ଅକ୍ଷରଧାମ ବି ଶୀତରେ ଥରି ଥରି ଆମେ ଆସିଲୁଣି, ବହୁତ ଶୀତ ହେଉଛି ଏପଟେ। ଏପଟେ ତାର ଏଣ୍ଟ୍ରି ଗେଟ୍ ରହିଲା, ବ୍ୟାଗେଜ୍ ଚେକ୍। ତ ଏଠି laptop, phone, camera, Bluetooth, charger, bag, purse, ଛତା ଏସବୁ କିଛି ଆଲାଉ ନାହିଁ ଟୋଟାଲି। ଏଇପଟ ସାଇଡ଼ରେ ରହିଲା ଅକ୍ଷରଧାମ। ଅଲରେଡ଼ି ଲାଇଟିଂ ଏବେଠୁ ଶୋ ହେଇଗଲାଣି ଅଳ୍ପ, କିନ୍ତୁ ମାନେ ଫୋନ୍ ଆଲାଉ ନାହିଁ ଭିତରକୁ। ବହୁତ ବଡ଼ ପରିସର ମନ୍ଦିର, ପୁରା ଲାଇନ୍ ଲମ୍ବା।
ସେଇ ଉରା ଏଠି ଜମା
ଏଇପଟେ ରହିଲା ଟିକେଟ୍ କାଉଣ୍ଟର। ଏପଟେ ରହିଲା ୱିଣ୍ଡୋ 1 ଟୁ 9। ଏପଟେ ସବୁ ଡିପୋଜିଟ୍ କାଉଣ୍ଟର, ଯାହାକି ଇଲେକ୍ଟ୍ରୋନିକ୍ ଜିନିଷ କିଛି ବି ଆଲାଉ ନାହିଁ। ସବୁ ଆମର ଜମା ହେଲା। ରହିଲା ତାର ଏକ୍ଜିଟ୍ ଗେଟ୍। ତ ଅଲରେଡ଼ି 10ଟା ବାଜିବା ଟାଇମ୍ ହେଲାଣି, ତ ସେଥିପାଇଁ ମାନେ ଲୋକଙ୍କର ସଂଖ୍ୟା ବହୁତ କମିଗଲାଣି, ହେଲେ ବହୁତ ମାତ୍ରାରେ ଭିଡ଼ ଥିଲା। ଇଏ ସାମ୍ନାରେ ମେଟ୍ରୋ ଟ୍ରେନ୍ ବି ଆଭେଲେବୁଲ୍। ସିରିୟସଲି ବହୁତ ହି ସୁନ୍ଦର ଭାବରେ ଦର୍ଶନ ହେଇଗଲା ସ୍ୱାମୀ ନାରାୟଣଙ୍କର। ମାନେ ବହୁତ ସୁନ୍ଦର ମନ୍ଦିର ବି ଥିଲା, ଏତେ ଭବ୍ୟ, ଏତେ ସୁନ୍ଦର ମନ୍ଦିର। ତ ମାନେ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇ ମନ୍ଦିର ଦେଖିଲି।
ମାନେ ବହୁତ ହି ସୁନ୍ଦର ଲାଗିଲା, ମାନେ ପୁରା ମାନେ କ'ଣ କହିବି, ମାନେ ମୁଁ ଦେଖିକି ମୋ ମନ ଆତ୍ମା ସବୁ ଶାନ୍ତି।
ଦିଦି ରାସ୍ତା
ଆଉ ମାନେ ଯେତିକି ମନ୍ଦିର ସୁନ୍ଦର ଥିଲା, ତାର ୱାଟର ଶୋ ବି ସେତିକି ବହୁତ ଆହୁରି ସୁନ୍ଦର ଥିଲା। ମମି, ୱାଟର ଶୋ କେମିତି ଲାଗିଲା? ବହୁତ ହି ବଢ଼ିଆ ଥିଲା। ମମି ବି କହୁଛି, ମୁଁ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ମନ୍ଦିର ଦେଖିଲି, ଏତେ ସୁନ୍ଦର ୱାଟର ଶୋ ଦେଖିଲି। ମାନେ ଆଉ କ'ଣ କହିବି ଆପଣଙ୍କୁ? ଯଦି ଆପଣ ଆସିନାହାନ୍ତି ତ ଡେଫିନେଟଲି ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଯେହେତୁ ମୋବାଇଲ କ୍ୟାମେରା ଆଲାଉ ନଥିଲା ଭିତରକୁ, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ବାସ୍ ଯାହା ଯେମିତି ଭିଡ଼ିଓ କରୁଛି, ଯଦି ଭଲ ଲାଗିଥିବ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତ ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଏବେ ଆମେ ଚାଲିଲୁ ସରୋଜିନୀ ମାର୍କେଟ ବୁଲିବା ପାଇଁ, କିଛି ସପିଂ କରିବା, କିଛି ବୁଲିବା। ଆଉ ଦେନ୍ ଚାଲ।